ପିଙ୍କ କଲର ରହୁଛି, ପିଙ୍କ କଲର ଯାଇଛନ୍ତି ମାନେ ଯେତେବେଳେ ଗ୍ରୀନ୍
ଏଇଟା ହେଉଛି ଆଜ୍ଞା ଆମର ବ୍ଲକ ସ୍ତରୀୟ ଗୋଟେ ଆମର ଉଦ୍ୟାନ କୃଷି କର୍ମଶାଳା। ଆମର ସବୁ ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲୁଛି। ତ ଆଜି ଆମେ ପାଟଣାଗଡ଼ ବ୍ଲକରେ ଅଛୁ। ଏଇ ଯେଉଁ ୱାର୍କସପ୍ରେ ଆମେ ବିଭିନ୍ନ ପ୍ରକାର କାଟାଗୋରୀର, ଯେମିତି PRI member ଯେହେତୁ ଗୋଟେ ମୁଖ୍ୟ ରହୁଛନ୍ତି, ସେମାନଙ୍କୁ ମଧ୍ୟ ଡକାଯାଇଛି। ବିଭିନ୍ନ ପ୍ରକାର ଚାଷୀ ଭାଇମାନେ ଡକାହେଉଛି, SHG ଭାଇମାନେ ଆସିଛନ୍ତି, SHG ଭାଇ ଭଉଣୀମାନେ ଆସିଛନ୍ତି। ତା ସହିତ APOର ମଧ୍ୟ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ ଅଛନ୍ତି। ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଆମର ଯେଉଁ ଉଦ୍ୟାନ କୃଷିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ତା ଉପରେ ଚାଷୀମାନଙ୍କୁ ବା ଅନ୍ୟାନ୍ୟ PRI ମେମ୍ବରଙ୍କୁ ଅବଗତ କରୁଛୁ। କିନ୍ତୁ ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଳୁ ମିଶନ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛୁ, କେମିତି ଆମେ ଆଳୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିବା ଆଉ ତାକୁ କୋଲ୍ଡ ଷ୍ଟୋର୍ ରଖିକିରି ଆମର ଯେଉଁ ଆସିବା ଆଗକୁ ଯେଉଁ ଅସୁବିଧା ରହୁଛି, ସେଇ ବିଷୟରେ କିଛି ଆମେ ବିଶେଷ ଭାବରେ ଆଲୋଚନା କରୁଛୁ ଆଜ୍ଞା। ନାଇଁ, ଏଇଟା ହେଉଛି ଆଜ୍ଞା 100 ଲୋକ ଚାଷୀଙ୍କର କାର୍ଯ୍ୟକ୍ରମ। 100 ଜଣ ବିଭିନ୍ନ ପ୍ରକାର, କେବଳ ଚାଷୀ ଭାଇ ନୁହଁ, ଅନ୍ୟାନ୍ୟ ମେମ୍ବରକୁ ଡାକିକିରି ଆମର ଆଜିର କାର୍ଯ୍ୟକ୍ରମ 100 ଜଣ। ତାପରେ ଭିଲେଜ ଲେଭେଲରେ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଆୱାରନେସ୍ କ୍ୟାମ୍ପ କରିକି ଆଳୁ ବିଷୟରେ ସଚେତନତା କରୁଛନ୍ତି। ସେଇଟା ହେଲା ଯେହେତୁ ଆମର ଆପଣମାନେ ଜାଣିଛନ୍ତି ଉଦ୍ୟାନ କୃଷି ବିଭାଗର କର୍ମଚାରୀ ବହୁତ ଅଭାବ ଅଛି। ତ ଆମେ ଚାହୁଁଛୁ ଆଜିର ଯେଉଁ ମିଟିଂ କରୁଛୁ, 100 ଜଣ ଡାକିଛୁ, ସେମାନେ ଆହୁରି 10-15 ଜଣ ଯାଇକି ତାଙ୍କୁ କାମ। ସେଥିପାଇଁ ମୁଖ୍ୟ ମୁଖ୍ୟ ଚାଷୀ, PRI member ଏମାନଙ୍କ ଥ୍ରୁରେ ଆମେ ଜିନିଷଟା ଚାଷୀ ଭାଇମାନଙ୍କ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ମାନେ ମୁଖ୍ୟ ଚାଷୀମାନେ ଏଠି ପହଞ୍ଚୁଛନ୍ତି, ସେମାନେ ପୁଣି ଆୱାରନେସ୍ କରିବେ ସେଠି ନା କ'ଣ?
ହଁ, ଯେଉଁ ଚାଷୀ ଭାଇମାନେ ଅଛନ୍ତି ସେମାନଙ୍କୁ ଆମେ ଅନୁରୋଧ କରୁ ଯେ ସେମାନେ ଯାହା ଏଇଠୁ ଶୁଣି ଯାଉଛନ୍ତି, ତାପରେ ଆମେ ଗୋଟେ ବହି ମଧ୍ୟ ତାଙ୍କୁ ଦେଇଛୁ ଉଦ୍ୟାନ କୃଷି, ସେଇଟା ସେମାନେ ଅନ୍ୟ ଭାଇମାନଙ୍କୁ ମଧ୍ୟ, ଚାଷୀ ଭାଇମାନଙ୍କୁ ଅନ୍ୟ ଜଣାଇବେ। ତା ସହିତ ଆମର ଯେତିକି ସମ୍ଭବ ଆମ ଦ୍ୱାରା ସମ୍ଭବ ହେଉଛି, ଆମର ଉଦ୍ୟାନ କୃଷି କର୍ମଚାରୀମାନେ ଯାଇକିରି ଗାଁ ଗାଁରେ ବୁଝାଉଛନ୍ତି।